ଏ ବର୍ଷ ରଥଯାତ୍ରା ପାଇଁ ସେବାୟତଙ୍କୁ ମିଳିବ ଡବଲ ଟଙ୍କା, ଘୋଷଣା କଲେ ଆଇନମନ୍ତ୍ରୀ। ଆଇନମନ୍ତ୍ରୀ କହିଲେ, ନବୀନ ବାବୁ ଯାହା କରିନଥିଲେ ସେବାୟତଙ୍କ ପାଇଁ ଆମେ କରିକି ଦେଖାଇବୁ। କିନ୍ତୁ ଆଇନମନ୍ତ୍ରୀଙ୍କର ବଡ଼ କଣ୍ଡିସନ, ନୀତିକାନ୍ତି ଠିକ୍ କଲେ ମିଳିବ ଡବଲ ଟଙ୍କା, ଭୁଲ କଲେ ସେବାୟତରୁ ହେବେ ନିଲମ୍ବନ। ଆସିଲା ବଡ଼ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ପୁରସ୍କାର। ଜଗାର ନୀତି ସଅଳ ହେଲେ ପୁରସ୍କାର ସ୍ୱରୂପ ମିଳିବ ଅର୍ଥରାଶି, ଘୋଷଣା କଲେ ରାଜ୍ୟ ସରକାର। ଏଥର ରଥଯାତ୍ରାରେ ଶୃଙ୍ଖଳିତ ଭାବେ ନୀତି କଲେ ପୁରସ୍କୃତ ହେବେ ସେବାୟତ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଆଇନ ବିଭାଗ। ଏଥିପାଇଁ ପ୍ରାୟ 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ସଅଳ ନୀତି ଏବଂ ନୀତି ବିଶୃଙ୍ଖଳା ଭାବେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦଇତାପତି ନିଯୋଗକୁ ସ୍ୱତନ୍ତ୍ର ଭାବେ ଏହି ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ କରିଛି। ପୂର୍ବରୁ ରଥଯାତ୍ରା ସମୟରେ ଅନେକ ଥର ଦିଅଁଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିବାର ନଜର ରହିଛି, ଯାହାଫଳରେ ରଥ ଟଣାରେ ମଧ୍ୟ ବିଳମ୍ବ ହୋଇଥାଏ ଏବଂ ନିର୍ଦ୍ଧାରିତ ସମୟ ଭିତରେ ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିପାରେ ନାହିଁ। ତେଣୁ ଚଳିତ ବର୍ଷ ଏହାକୁ ଏଡ଼ାଇବା ପାଇଁ ଆଇନ ବିଭାଗ ତରଫରୁ ନିଆରା ଉଦ୍ୟମ ହାତକୁ ନିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ସମୟରେ ହେଲେ ସେବାୟତଙ୍କୁ ପୁରସ୍କାର ଅର୍ଥ ରାଶି ଦିଆଯିବ ବୋଲି କୁହାଯାଇଛି। ଏହି ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେହି ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଇଛି। ଅନ୍ୟପଟେ ଚଳିତ ମାସ 11 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ, 4 ଜଣ ଏସ୍ପି ରାଙ୍କ କମାଣ୍ଡାଣ୍ଟ, 450 ପୋଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।